ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଚକାଡୋଳା ଚିକଣ କଳା। ସତରେ ଇଏ ଚକାଡୋଳା ଚିକଣ କଳା, ତାଙ୍କ ଭଳିଆ ଚିକଣିଆ କଳା ଏ ସଂସାରରେ କେହି ନାହାନ୍ତି। ଶ୍ରେଷ୍ଠ କଳାକାର ବସିଛନ୍ତି ଗୁମୁଟ ଭିତରେ, ଆପଣମାନେ ଦର୍ଶନ କରୁଛନ୍ତି କାହାକୁ ନା ଚକାଡୋଳା ଚିକଣ କଳାଙ୍କୁ। ସେ ଚକାଡୋଳା ଚିକଣ କଳାଙ୍କୁ ଦେଖିଲେ କ'ଣ ହୁଏ? କାହିଁକି ଲୋକ ଏତେ ପାଗଳ? କ'ଣ ଇଏ ଧାନ ତଳି ନା କ'ଣ? କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ। ନାଇଁ, ଦୁବ, ଦୁବ, ଇଏ ହେଉଛି ଦୁବ। ଯିଏ ଝଡ଼ି ବଢ଼ି ମରୁଡ଼ି ଇଏ ସବୁକୁ ଖାପ ଖୁଆଇକି ଚାଲିଥାଏ, ମହାପ୍ରଭୁ ତାକୁ ଶୀର୍ଷରେ ମଣ୍ଡନ କରନ୍ତି। ଏପଟେ ଦେଖୁଛନ୍ତି ପଦ୍ମ ଫୁଲ, ଧଳା ପଦ୍ମ, ଲାଲ ପଦ୍ମ, ତୁଳସୀ, ଗେଣ୍ଡୁ, ପଦ୍ମ କଢ଼ି, ଦୁବ, ଆଉ କ'ଣ ଏ ବେଲପତ୍ର, ହାତରେ ଧରିଛନ୍ତି ବେଲପତ୍ର। ତେଣୁ ଇଏ ଚକାଡୋଳା ଚିକଣ କଳା, ସେ କଳା ଠାକୁରଙ୍କୁ ତୁଳସୀ ଲାଗି ହବ, ଦୁବ ଲାଗି ହବ, ପଦ୍ମ ଫୁଲ ଲାଗି ହବ, ଗେଣ୍ଡୁ ଫୁଲ ଲାଗି ହବ, କଦଳୀ ପତ୍ର ଥୁଆ ହେଇଛି, କଦଳୀ ପତ୍ରରେ ପ୍ରସାଦ ଅର୍ପଣ ହବ, କଦଳୀ ପତ୍ରରେ ମହାପ୍ରଭୁଙ୍କ ମହାପ୍ରସାଦ ସେବନ ମଧ୍ୟ ହବ। ଇଏ କ'ଣ ଆଜି ସବୁ ଗ୍ରୀନ୍ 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 ଦେଖାଗଲେଣି? ଆଜି ତ ଶୁକ୍ରବାର। ତେବେ ଯାହା ହଉ, ସେ ଚକାଡୋଳା ଇଏ ସବୁ ଯାକ ଲାଗିଗଲା ପରେ, ଚାହିଁଲା ପରେ କ'ଣ ହବ? ଚାହିଁବା ମାତ୍ରକେ ଦୂରିତ ପଳାଏ, ସମସ୍ତ ପାପ ଧ୍ୱଂସ ହେଇଯିବ। ଖାଲି ସେତିକି ନୁହେଁ, ଇଏ ସୁନ୍ଦର କବିତାଟିରେ ଆପଣମାନେ ଶୁଣୁଥିଲେ ସୁନ୍ଦର ଭଜନ, ଚକାଡୋଳା ଚିକଣ କଳା ଚାହିଁବା ମାତ୍ରକେ ଦୂରିତ ପଳାଏ, ସୋରିଷେ ନ ରହେ ସଂସାର ଜାଳା। ମାନେ ସଂସାରର ହାତ ଟେକି ଦଉଛନ୍ତି ମା, ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ, ମହାପ୍ରଭୁ ସଦାବେଳ ପାଇଁ ମାନେ ଚଲାପଥ କୁସୁମିତ କରୁଥାନ୍ତୁ। ଭକ୍ତ ଏପଟେ ଗଲାବେଳକୁ ପତିତ ପାବନକୁ ଦେଖିକି ହାତ ଟେକି ଦଉଛନ୍ତି। କେତେ ସୁନ୍ଦର ଭାବ ଇଏ ସିଂହଦ୍ୱାର ଦୃଶ୍ୟ। ତେଣୁ ଏ ସଂସାରର ଜ୍ୱାଳା ଜାଳା, ଇଏ ସତରେ ସଂସାରଟା ଭାରି ଜ୍ୱାଳାମୟ। ଇଏ ସଂସାର ଯେତିକି ମାନେ ଆପଣ ଦେଖିବେ ସଂସାର ଭାରି ଆନନ୍ଦ ଲାଗିବ, କିନ୍ତୁ ଏ ସଂସାର ଭିତରେ ଏତେ ଜ୍ୱାଳା ଅଛି, ସେ ଜ୍ୱାଳା ମାନେ ଜଳିବା ଦିନେ ତ ଜଳିଗଲେ ଜଣେ ଲୋକ ପୋଡ଼ିଯିବ, ଏ ସବୁଦିନ ପୋଡ଼ୁଥିବ, ସବୁଦିନ। ଏମିତି କେହି ନାହିଁ ଇଏ ସଂସାର ଜାଳାକୁ ପାର ପାଇଯାଇଛି। ମହାପ୍ରଭୁ ତ ନିଜେ ପାର ପାଇନାହାନ୍ତି, ଆଉ ଯିବେ କୁଆଡ଼େ? ମହାପ୍ରଭୁ ଜଗନ୍ନାଥ ନିଜେ ବି ପାର ପାଇନାହାନ୍ତି। ତେବେ ଯାହା ହଉ, ଆଜିର ଦର୍ଶନ, ପ୍ରାତଃ ସମୟର ଦର୍ଶନ, ଶୁକ୍ରବାର, ଆଜି ବାଡ଼ି ନୃସିଂହ ବିଜେ। ଆଜି ଗୋଟେ ବଢ଼ିଆ ଦିନ, ଆଜି ବାଡ଼ି ନୃସିଂହ ଆଜି ବିଜେ କରିବେ। କ'ଣ ପାଇଁ ବିଜେ କରିବେ ଆପଣମାନେ ଆଗରୁ ମଧ୍ୟ ଅବଗତ ହେଇଛନ୍ତି। ତେବେ ବାଡ଼ି ନୃସିଂହ ବିଜେ କରିବା ଦ୍ୱାରା କ'ଣ ହୁଏ ନା ସଂସାରକୁ ରୋଗମୁକ୍ତ କରିବାର ଏକ ସନ୍ଦେଶ। ଯେତେବେଳେ ଭକ୍ତ ହାତ ଟେକି ଦିଏ, ଭକ୍ତ କାହିଁକି ହାତ ଟେକନ୍ତି? 22 ପାହାଚ ଦୃଶ୍ୟ ଦେଖୁଥିଲେ ଆପଣମାନେ, ଦେଖୁଛନ୍ତି ଏବେ ମଧ୍ୟ ମା ତୋରଣ ଲକ୍ଷ୍ମୀକି ଦେଖୁଛନ୍ତି। ଭକ୍ତ ଯେତେବେଳେ, ସେବକ ଯେତେବେଳେ, ମହାପ୍ରଭୁଙ୍କ ଭୃତ୍ୟ ଯେତେବେଳେ ସବୁଆଡ଼ୁ ନିରାଶ ହେଇଯାଏ, ସେତେବେଳେ କହେ, ହେ ପ୍ରଭୁ, ମୁଁ ବର୍ତ୍ତମାନ ଜିରୋ ହେଇଗଲି, ଆଉ ଇଏ ଜିରୋରୁ ହିରୋ କରିବା ପାଇଁ ଆପଣ ହିଁ ଏକମାତ୍ର ଶ୍ରେଷ୍ଠ ହିରୋ। ଆପଣଙ୍କ ଭଳି ହିରୋ ଏ ଦୁନିଆରେ କେହି ନାହିଁ। ତେଣୁ ମୁଁ ହାତ ଟେକିଦେଲି। ଦ୍ରୌପଦୀ ହାତ ଟେକିଦେବା କଥା, ଗୋପୀମାନେ ହାତ ଟେକିଦେବା କଥା। କାରଣ ଭର୍ଜିତା ଧାନ ବା ଭଜା ହେଇଯାଇଥିବା ଧାନ ଆଉ କ'ଣ ଗଜା ହବ? ଯୋଉ ଭକ୍ତି ପରିପକ୍ୱ ହେଇଯାଏ, ସିଏ ଆଉ କ'ଣ କେବେ ମାନେ ଅସତ ସଙ୍ଗକୁ ସେ କେବେ ଯିବ? ଯିବନି। ତେଣୁ ଏଠି ମହାପ୍ରଭୁଙ୍କର ସିଂହଦ୍ୱାର ଦର୍ଶନ କରୁଛନ୍ତି। ସିଂହଦ୍ୱାର ଦର୍ଶନ କରିବା ସହିତ ଆଜି ଶୁକ୍ରବାର, ଶୁକ୍ରବାରରେ ଆଜି ବାଡ଼ି ନୃସିଂହଙ୍କର ବିଜେ। ବଢ଼ିଆ କଥା, ବାଡ଼ି ନୃସିଂହ ବର୍ଷକରେ ଦୁଇଥର ବିଜେ କରନ୍ତି। ଦୁଇଥର କେତେବେଳେ କେତେବେଳେ ବାଡ଼ି ନୃସିଂହ ବିଜେ କରନ୍ତି ନା ଗୋଟିଏ ଆଜିର ଦିନରେ। ଆଜି ଦିନଟି କ'ଣ ନା ଶ୍ରାବଣ ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଗୋଟିଏ ଆଜିର ଦିନରେ। ଆଉ ଗୋଟିଏ କୋଉ ଦିନ ନା ଚୈତ୍ର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ବର୍ଷକରେ ଦୁଇଥର। ଆଉ ଏ ଦୁଇଟି, ଏଇ ଦି ଦିନ କାହିଁକି ଯାଆନ୍ତି ପଛରେ ଜାଣିବା। କାହିଁକି 2 ଦିନ ଯାଆନ୍ତି ବର୍ଷକେ ଦୁଇଥର? ଚାରିଥର କାହିଁ ଯାଆନ୍ତିନି? ଥରେ କାହିଁ ଯାଆନ୍ତିନି?
ନୀଳଚକ୍ର ଆପଣମାନେ ଦେଖୁଛନ୍ତି। ତେବେ ବାଡ଼ି ନୃସିଂହଙ୍କର ଅନେକ ନାମକରଣ ଏଠି, ଅନେକ ନାମରେ ଉପାସିତ ହୁଅନ୍ତି ମହାପ୍ରଭୁ, ତାଙ୍କୁ ଉପାସନା କରାଯାଏ। ତା ଭିତରୁ ମୂଳ ଯିଏ ସେ ହେଉଛନ୍ତି ଆଦି ନୃସିଂହ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଦେଖୁଛନ୍ତି ରାମାନନ୍ଦୀ ତିଲକ, ଦେଖୁଛନ୍ତି ନୀଳଚକ୍ର, ଆପଣମାନେ ଦେଖୁଛନ୍ତି ସେଇ ଅଁଳା ବେଢ଼ାକୁ, ଶ୍ରୀମନ୍ଦିରର ଶୀର୍ଷ। ତେବେ ଆଜି ଆମେ ଜାଣିବା ମହାପ୍ରଭୁଙ୍କ ପ୍ରାକରୁ ଜଣେ ଦେବତା ଯିଏ ପୂଜା ପାଉଥିଲେ, ଯାହାଙ୍କୁ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଦର୍ଶନ କରିଥିଲେ, ସେ ହେଉଛନ୍ତି ଶ୍ରୀମନ୍ଦିରରେ ଆଦି ନୃସିଂହଙ୍କ କଥା। ତାଙ୍କ କଥା ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି 25/8/2023 ଶୁକ୍ରବାର, ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଅଧିବାସ, ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ। ସୁନ୍ଦର ରେଖ ଶୈଳୀର ଯେଉଁ ମନ୍ଦିର, ସିଂହଦ୍ୱାର ଗୁମୁଟର ପ୍ରଥମ ଭାଗ ପ୍ରବେଶ ପଥ କେଡ଼େ ସୌନ୍ଦର୍ଯ୍ୟମୟ ଆପଣ ଦର୍ଶନ କରୁଛନ୍ତି। ଯାହା ଦେଖୁଛନ୍ତି ଅତି ଆନନ୍ଦମୟ ଦୃଶ୍ୟ ଇଏ। ବାহ, ଦେଉଳଟି କେମିତି ବୃକ୍ଷରାଜିରେ ପରିପୂର୍ଣ୍ଣ ହେଇଯାଇଛନ୍ତି। କେତେ ସୁନ୍ଦର ଇଏ ବୃକ୍ଷରାଜିରେ ପରିପୂର୍ଣ୍ଣ। ଇଏ ଗୋଟିଏ ସ୍ୱତନ୍ତ୍ର, ଯାହାକୁ ଆପଣ କହିବେ ମାନେ ଇଏ ସତେ ଯେମିତି ଉତ୍ତର ଦ୍ୱାର ପଟ ଦୃଶ୍ୟ। ତେଣୁ ମହାପ୍ରଭୁଙ୍କର ଆପଣ ଗୋଟେ ବଢ଼ିଆ କଥା, ନୀଳଚକ୍ରକୁ ଦେଖନ୍ତୁ। ଦେଖୁଥିଲେ ସିଂହଦ୍ୱାର ପଟୁ, ଦେଖୁଛନ୍ତି ଅନ୍ୟ ଗୋଟିଏ ଦ୍ୱାର ପଟୁ। ଇଏ ଦ୍ୱାର ପଟୁ ଦେଖିଲା ବେଳକୁ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ, ଏ ଗଛ ଗୁଡ଼ିକ ସବୁ, ଏ ଗଛ ପୁରା ହରାଭରା ଦେଖାଯାଉଛନ୍ତି। ହରାଭରା ମାନେ କ'ଣ? ଏଠି କେତେ ସୁନ୍ଦର ଭାବରେ ପତିତ ପାବନ ବାନା ଉଡ଼ି ଟିପ୍ ଟିପ୍ ଟିକେ ଟିକେ ଟିପି ଟିପି ବର୍ଷା, ଅଳ୍ପ ଗୋଟେ ଗୋଟେ ଟୋପା ପଡୁଛି। ଏ ଗଛ ଗୁଡ଼ିକ ମଝିରେ ରହିଛନ୍ତି ମନ୍ଦିର। ବାহ, ଦେଖୁଛନ୍ତି ଆପଣମାନେ ସ୍ନାନ ମଣ୍ଡପର ଦୃଶ୍ୟ। ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ହସ ହସ ମୁଖ। ଆମେ ପଞ୍ଜିକା ଆଗ ପଛରେ ଯିବା, ପଞ୍ଜିକା କ'ଣ ଯିବା, ଆଗ ସ୍ନାନ ମଣ୍ଡପରେ ଟିକେ ମହାପ୍ରଭୁ କେମିତି ସ୍ନାନ କରୁଥିଲେ ମନେ ପକେଇଦେବା। ସ୍ନାନ ତର୍ପଣ କରି ଦର୍ଶନ, ରୂପ ଦେଖି ହେଲି ଭୋଳା। ସ୍ନାନ ତର୍ପଣ, ମହାପ୍ରଭୁଙ୍କ ସ୍ନାନ ପରେ ରୂପ, ଭୋଳା ହେଇଯାନ୍ତି ଭକ୍ତମାନେ। ଚକା ବଇଠିରେ ବିରାଜ କରନ୍ତେ, ନାମ ଯେଣୁ ଚକାଡୋଳା। ଚକାଡୋଳା ମହାପ୍ରଭୁ ଚକା ବଇଠି, ଚକା ଡୋଳା, ଚକା ନେତ୍ର, ଚାରୁ ଚକା ନେତ୍ର ବୋଲି କୁହାଯାଏ ମହାପ୍ରଭୁଙ୍କର ଏ ଚକା ଆଖି। ଚକା ଆଖି, ଆଖି ନେତ୍ର ଏ ସମସ୍ତଙ୍କର ସଂଜ୍ଞା ଭିନ୍ନ, ଯଦିଓ ଏକାର୍ଥ ବୋଧକ ଶବ୍ଦ, କିନ୍ତୁ ସ୍ଥାନ ଅନୁସାରେ ସଂଜ୍ଞା ଭିନ୍ନ। ନେତ୍ର, ଆଖି, ଚକ୍ଷୁ, ଇଏ ସବୁ ଆପଣମାନେ ଦେଖୁଛନ୍ତି। କେବଳ ମହାପ୍ରଭୁଙ୍କର ଇଏ ଯେଉଁ ଗୋଲ ଗୋଲ ଆଖି, ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ଏକ ସ୍ୱତନ୍ତ୍ର ନିଦର୍ଶନ। ଦେଖୁଛନ୍ତି ଆପଣମାନେ ଭବ୍ୟ ମନ୍ଦିର। ତେବେ ଆଜି ସୂର୍ଯ୍ୟୋଦୟ ଥିଲେ 5ଟା ବାଜି 32 ମିନିଟ୍ 57 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 4 ମିନିଟ୍ 49 ସେକେଣ୍ଡ ଅଛନ୍ତି। ଆଜି ପୁଷ୍କର ଦୋଷ ନାହିଁ। ଆଜି ନବମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଦର୍ଶକ ବନ୍ଧୁ, ଆଜି ଲାଉ ଭକ୍ଷଣ ନିଷେଧ। ତେବେ ଆଜି ଯଦି ଆମେ ଶୁଭ ବେଳାକୁ ଦେଖିବା, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 10 ମିନିଟ୍ରେ ମଧ୍ୟରେ ଥିଲେ ଏବଂ ପୁଣି ଆପଣମାନେ ପାଇବେ 7ଟା ବାଜି 58 ମିନିଟ୍ ଠାରୁ 10ଟା ବାଜି 22 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ଶୁଭ ବେଳା ପାଇବେ 12ଟା ବାଜି 46 ମିନିଟ୍ ଠାରୁ 2ଟା ବାଜି 22 ମିନିଟ୍ ମଧ୍ୟରେ। ପୁଣି 3ଟା ବାଜି 58 ମିନିଟ୍ ଠାରୁ 5ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ। ପୁନଃ 7ଟା ବାଜି 38 ମିନିଟ୍ ଠାରୁ ରାତି 9ଟା ବାଜି 14 ମିନିଟ୍ ମଧ୍ୟରେ ଏବଂ ପୁଣି 3ଟା ବାଜି 38 ମିନିଟ୍ରୁ 4ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇବେ ଶୁଭ ବେଳା ଆଜି ଦିନ ଯାକରେ। ଏଠି ଆଜି ମାହେନ୍ଦ୍ର ବେଳା ଅଛନ୍ତି। ମାହେନ୍ଦ୍ର ବେଳା କ'ଣ ନା ରାତି 10ଟା ବାଜି 50 ମିନିଟ୍ ଠାରୁ 11ଟା ବାଜି 38 ମିନିଟ୍ ମଧ୍ୟରେ, ପୁଣି ରାତି 4ଟା ବାଜି 26 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 33 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଦର୍ଶନ କରୁଥାନ୍ତୁ ପତିତ ପାବନକୁ। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆଜି ଦେହ ପୀଡ଼ା ଅନୁଭବ କରିପାରନ୍ତି। ବୃଷ ରାଶି, ଆଜି କେହି ସହଯୋଗର ହାତ ଆପଣମାନଙ୍କୁ ବଢ଼େଇବେ। ମିଥୁନ ରାଶି, ଆଜି ଦୁଃସାହସିକ କାର୍ଯ୍ୟ କରିବାରେ ମନୋନିବେଶ କରିବେ, ଜଗି ରଖି ସାବଧାନ। କର୍କଟ ରାଶି, ଆଜି ପରାମର୍ଶ ଦେବେ, ପରାମର୍ଶ ଗ୍ରହଣ ମଧ୍ୟ କରିବାର ସମ୍ଭାବନା ଅଛି। ସିଂହ ରାଶି, ଆଜି ଭୃତ୍ୟ ହାନିର ଯୋଗ ଅଛି। କନ୍ୟା ରାଶି, ଆଜି କାର୍ଯ୍ୟ ସଫଳତାର ଯୋଗ ଅଛି। ତୁଳା ରାଶି, ଆଜି ନୀରବ ଚିନ୍ତା ଅନୁଧ୍ୟାନ କରିବେ, ଅବଲମ୍ବନ କରିବେ। ବିଛା ରାଶି, ଆଜି ସୁଖ ସମ୍ମାନ ପ୍ରାପ୍ତି ହେବେ। ଧନୁ ରାଶି, କାର୍ଯ୍ୟହାନିର ସମ୍ଭାବନା। ମକର ରାଶି, ଆଜି ସନ୍ତୋଷ ଲାଭ କରିବେ। କୁମ୍ଭ ରାଶି ଆଶା ପ୍ରାପ୍ତି ହେବେ ଏବଂ ମୀନ ରାଶି ସେବା ପୂଜାରେ ଦିନଟି ଆଜି ମନୋନିବେଶ କରିବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଚାହୁଁଛନ୍ତି ଆପଣମାନେ ପତିତ ପାବନ ଆମକୁ ଚାହିଁଛନ୍ତି ନା ଆମେ ତାଙ୍କୁ ଚାହିଁଛେ? ଇଏ ଉଭୟ ଉଭୟଙ୍କୁ ଚାହିଁଛନ୍ତି। କାରଣ ବେଳେବେଳେ ଆପଣମାନେ ଦେଖିବେ, ଭକ୍ତ ଆଉ ଭଗବାନଙ୍କ ଭିତରେ ମାନେ ଜାଣି ହୁଏନି। ଆନନ୍ଦ ବଜାର ଦୃଶ୍ୟ ଦେଖୁଛନ୍ତି, ପ୍ରଭୁ ମୋତେ ଚାହିଁଛନ୍ତି, ମୁଁ ପ୍ରଭୁଙ୍କୁ ଚାହିଁଛି, ମୁଁ କିଏ ସେ ଚାହିଁବାକୁ? ବେଳେବେଳେ ମହାପ୍ରଭୁ ତ ଶ୍ରେଷ୍ଠ ଖିଲାଡ଼ି, ସବୁ ଖେଳର ଗନ୍ତାଘର ସିଏ, ସବୁ ଖେଳ ତାଙ୍କ ପାଖରେ। ଏ ବାଡ଼ି ଖେଳ ଆସିଗଲା, ନନ୍ଦ ଉତ୍ସବ ଦିନ ବାଡ଼ି ଖେଳ ହବ, ନଉଡ଼ି ଖେଳ। କିନ୍ତୁ ବାସ୍ତବରେ ମହାପ୍ରଭୁ ହେଉଛନ୍ତି ଖିଲାଡ଼ି, ଆମେ ସବୁ ହେଉଛେ ଅନାଡ଼ି। କିନ୍ତୁ ବେଳେ ବେଳେ ଭକ୍ତ ହେଇଯାଏ ଖିଲାଡ଼ି, ଭଗବାନ ସାଜିଯାଆନ୍ତି ଅନାଡ଼ି। ହଁ, ଆନନ୍ଦ ବଜାରରେ ସ୍ନାନ ମଣ୍ଡପ ପାଖରେ କେଡ଼େ ସୁନ୍ଦର ଭାବରେ ସେ ଯେଉଁ ଭାବର ପ୍ରସାଦ ସେବନ ପୀଠ ମଧ୍ୟ ଦେଖାଯାଉଛି। ଭଗବାନ ସେ ହେଇଯାଆନ୍ତି ଅନାଡ଼ି ଆଉ ଭକ୍ତ ହେଇଯାଏ ଖିଲାଡ଼ି। କେମିତିକା ଆଶ୍ଚର୍ଯ୍ୟ ଲାଗୁନି? ଆରେ ଭଗବାନ କ'ଣ ଅନାଡ଼ି ଏବେ? ହଁ ଆଜ୍ଞା। ଆରେ ଯେ ହରି ତ୍ରିଗୁଣରେ ଛନ୍ଦି ଜଗତ କରିଅଛି ବନ୍ଦୀ। ସତ୍ୱ ରଜ ତମ ତ୍ରିଗୁଣରେ ଯିଏ ଛନ୍ଦି କିଏ ଜଗତକୁ ବନ୍ଦୀ କରି ରଖିଛି, ତାକୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଳ ଯେଣୁ ହରି। ସିଏ ପୁଣି ବନ୍ଧା ହେଇକିରି କାନ୍ଦୁଛନ୍ତି, ଆଉ ଅନାଡ଼ି ନୁହଁ? ଅନାଡ଼ି ଭଳି ଅଭିନୟ କରୁନାହାନ୍ତି। ତେଣୁ ଭକ୍ତ ଭାବ ପ୍ରବଣରେ, ଭାବାବେଗରେ ମହାପ୍ରଭୁଙ୍କୁ ଅନାଡ଼ି ସାଜିଛି, ମହାପ୍ରଭୁ ଭାରି ଖୁସି ହୁଅନ୍ତି। କୌଶଲ୍ୟା ଯବ ବୋଲତ ଯାଇ, ଠୁମୁକୁ ଠୁମୁକୁ ପ୍ରଭୁ ଚଲତ ପରାଇ। ଯିଏ ଦୁନିଆକୁ ନଚଉଛି ସିଏ କ'ଣ କରୁଛି ନା ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବଂଶ ଦଶରଥ ଅଜିର ବିହାରୀ। ଦଶରଥଙ୍କ ଅଗଣାରେ ସେ ନାଚୁଛି। ଆଉ ତା ନୁହଁ ଆଉ କ'ଣ? ଆହୁରି ଟିକେ ଆପଣ ଦେଖିବେ ସତ୍ୟଯୁଗ, ଇଏ ତ ତ୍ରେତୟା ଦ୍ୱାପର କଥାରେ ଆମେ ଦେଖିଲେ। ସତ୍ୟଯୁଗରେ ସାରା ଦୁନିଆର ଯିଏ ମାନେ ବିଶ୍ୱ ବ୍ରହ୍ମାଣ୍ଡ ମାଳମାଳ ହୋଇ ଲୋମକୂପେ ବିରାଜ ହୋଇ, ଲୋମକୂପରେ ଯାହାଙ୍କର ବ୍ରହ୍ମାଣ୍ଡ ବିରାଜମାନ କରେ, ସିଏ ତାଙ୍କ ଭକ୍ତ ଏତେ କଷ୍ଟ ପାଇଲା ବୋଲି ସିଏ ଆସିକି ଭୁଲ ମାଗୁଛନ୍ତି, କ୍ଷମା ମାଗୁଛନ୍ତି ନୃସିଂହ ରୂପରେ। ଯିଏ ହିରଣ୍ୟକଶ୍ୟପକୁ ବିଦାରଣ କରିଦେଲେ ଖମ୍ବରୁ ବାହାରି, ସେଠି କ'ଣ ଭଗବାନ ଭକ୍ତକୁ କ୍ଷମା ମାଗୁଛନ୍ତି ଯେ ମୋ ଡେରି ହେଇଯାଇଥିବା, ମାନେ ମୋର ବିଳମ୍ବ ହେଇଯାଇଥିବା ଯୋଗୁଁ ହେ ଭକ୍ତରାଜ ମୋତେ ତୁମେ କ୍ଷମା କରିଦେବ। ଏଭଳି ଭଗବାନ କୋଉଠି ପାଇବେ ଆପଣ? କୋଉଠି ମିଳିବେନି ଏମିତି ଭଗବାନ। ଉତ୍ତର ଦ୍ୱାରର ଦୃଶ୍ୟ, ସୌନ୍ଦର୍ଯ୍ୟମୟ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି। ସବୁ ପ୍ରଶ୍ନର ଉତ୍ତର ଏଇ ଉତ୍ତର ଦ୍ୱାରରେ। ସବୁ ପ୍ରଶ୍ନର ଉତ୍ତର, ଆପଣ ଯେତେ ପ୍ରଶ୍ନ ଖୋଜନ୍ତୁ ସବୁ ଉତ୍ତର ହିଁ ଉତ୍ତର ଦ୍ୱାରରେ ପାଇବେ। ଜୀବନର ଅନ୍ତିମ ଦ୍ୱାର ବୋଲି କୁହାଯାଏ, ଜୀବନର ଅନ୍ତିମ ଅବସ୍ଥାକୁ ଉତ୍ତରାବସ୍ଥା ବୋଲି କୁହାଯାଏ। ସବୁ ପ୍ରଶ୍ନର ଉତ୍ତର ଉତ୍ତର କାଣ୍ଡରେ ହିଁ ମିଳିଥାଏ। ଇଏ ହେଉଛି ଉତ୍ତର ଦ୍ୱାର। 3 3 6 1 7 ଜଣ ସଖୀଙ୍କି ଆପଣ ଦେଖୁଛନ୍ତି। ତେଣୁ ଭଗବାନ ଯେତେବେଳେ ଭକ୍ତ ପାଖରେ ହାରିଯାଆନ୍ତି, ତା ଭକ୍ତିର ପ୍ରାବଲ୍ୟତାରେ ହାରିଯାଆନ୍ତି, ସେତେବେଳେ ସେ ଭକ୍ତକୁ କ୍ଷମା ମାଗନ୍ତି। ଇଏ ବଡ଼ ଭାବର କଥା ଇଏ। ସେଥିପାଇଁ ଭକ୍ତ ସେତେବେଳେ କ'ଣ କହେ? ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଜୟ ଜୟ ଜଗନ୍ନାଥ କମଳ ଲୋଚନ। ଏ କମଳ ଲୋଚନକୁ ଆପଣ ଦେଖୁଛନ୍ତି, ସତେ ଯେମିତି ଗୋଟିଏ ଭରା ପୁଷ୍କରିଣୀରେ ଦୁଇଟି ପଦ୍ମ ଫୁଲ।
ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀଙ୍କର କାନ୍ତ, ଜୟ ଜୟ ଜଗନ୍ନାଥ ନୀଳାଚଳ ନାଥ। ଇଏ ନୀଳାଚଳର ନାଥ, ପ୍ରଳୟ କାଳରେ ଯିଏ ଅଚଳ, ସାରା ଜଗତର ନାଥ ନୀଳାଚଳ ନାଥ। ଜୟ ଜୟ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ, ଜୟ ଜୟ ଜଗନ୍ନାଥ ପୁରୁଷ ଉତ୍ତମ। ଉତ୍ତମ ପୁରୁଷ ମାନେ ପୁରୁଷମାନଙ୍କ ଭିତରେ ଉତ୍ତମ। ଏଠି ପୁରୁଷୋତ୍ତମ, ଉତ୍ତମ ପୁରୁଷ ନୁହଁ। ପୁରୁଷ ଅନେକ, ଉତ୍ତମ ପୁରୁଷ ତ ସମସ୍ତେ ହେଇପାରିବେ, କିନ୍ତୁ ପୁରୁଷ ଉତ୍ତମ, ପୁରୁଷମାନଙ୍କ ମଧ୍ୟରେ ସିଏ ହେଉଛନ୍ତି ଉତ୍ତମ। ତେଣୁ କ୍ଷେତ୍ର ହେଉଛି ପୁରୁଷୋତ୍ତମ, ମହାପ୍ରଭୁ ପୁରୁଷୋତ୍ତମ। ଏକମାତ୍ର ପୁରୁଷ ହେଉଛନ୍ତି ମହାପ୍ରଭୁ, ଆଉ ସମସ୍ତେ ନାରୀ। ମୀରାଙ୍କ ଦର୍ଶନ। ଜୟ ଜୟ ଜଗନ୍ନାଥ ଶବର ଠାକୁର, ଜୟ ଜୟ ଜଗନ୍ନାଥ କରୁଣା ସାଗର। ଉତ୍ତର ଦ୍ୱାରକୁ ଦେଖିଲେ ତାଙ୍କ କରୁଣା କେତେ ମନେ ପଡ଼ିଯାଏ। ଭକ୍ତଙ୍କୁ ଏଇ ସନ୍ଦେଶ ଦିଅନ୍ତି, ମୋର ଦାରୁ ଯେତେବେଳେ ଯାଏ ଶଗଡ଼ିରେ, ବ୍ରହ୍ମଯାନ ଦ୍ୱାର ଇଏ, ଦେବଯାନ ମାର୍ଗ ଇଏ, ଏଇ ଦ୍ୱାରରେ ସର୍ବପ୍ରଥମେ ହିଁ ଦାରୁ ଶଗଡ଼ି ଯାଇ ପହଞ୍ଚିଥାଏ। ଯୋଉଠି ସମସ୍ତଙ୍କର ଶେଷ, ସେଇଠି ମୋର ଆରମ୍ଭ, ଉତ୍ତର ଦ୍ୱାର। ନିରାକାର ବିଷ୍ଣୁ ତୁମେ ସଂସାରରେ ସାର, ନର ଦାନବ ଦେବତା ପୂଜନ୍ତି ପୟର। ତେଣୁ ତାଙ୍କ ପାଦକୁ ପ୍ରଣାମ କରି ଆମେ ସମସ୍ତେ ଆମ ନିଜ ନିଜର ତଥା ସମସ୍ତ ଜଗତବାସୀଙ୍କର ଆମେ ମଙ୍ଗଳ କାମନା କରିବା ଏବଂ ଏହା ହିଁ ମହାପ୍ରଭୁଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ବଢ଼ିଆ କଥା ଆସିଥାଏ। ଆଜି ଆଦି ନୃସିଂହଙ୍କ କଥା ଯଦି ଆମେ ଦେଖିବା, ବାସ୍ତବରେ ରୋଗ ଭୟ, ଦୁଃଖ, ଶୋକ, ଶତ୍ରୁ ଏମାନଙ୍କ ଭୟ ଦୂରେଇଯିବ ଆଜିର ଦିନରେ, ଯେଉଁମାନେ ମହାପ୍ରଭୁଙ୍କ କଥା ଶ୍ରବଣ କରିବେ। ମହାପ୍ରଭୁଙ୍କ ଭାଗବତୀ ଅନୁଚିନ୍ତାରେ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଆପଣ ତ ଦେଖୁଛନ୍ତି, ପତିତ ପାବନ, ଶ୍ରୀ ପତିତ ପାବନ। ଏକକ ମୂର୍ତ୍ତି ତିନୋଟି ନାମରେ ପୂଜା ପାଆନ୍ତି, ଗୋଟିଏ ପତିତ ପାବନ, ଗୋଟିଏ ଦଧି ବାମନ, ଗୋଟିଏ ଗୋପୀନାଥ ମହାପ୍ରଭୁ। ତେବେ ଏକ ଶ୍ରେଷ୍ଠ କଥା, ଚତୁର୍ଦ୍ଦଶ ଅବତାରରେ ଆସନ୍ତି ଭଗବାନ ନୃସିଂହ। ଆଜି ପ୍ରତି ଦ୍ୱାରରେ ବୁଲିକି ହସ୍ତି ଦ୍ୱାର ଭିତର ଗୋଟେ ବଢ଼ିଆ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ମନ୍ଦିର ଭିତରର ଉତ୍ତର ଦ୍ୱାର ପାହାଚ, କୋଇଲି ବୈକୁଣ୍ଠକୁ ଯେଉଁ ଯିବା ରାସ୍ତା, ଏଠି ଯେଉଁ ଗ୍ରିଲ୍ ଆପଣ ଦେଖୁଛନ୍ତି, ଇଏ ମହାବୀରଙ୍କ ପାଖ, ତପସ୍ୱୀ ମହାବୀର, ସେ ପାହାଚ ଉପରେ ଭକ୍ତମାନଙ୍କୁ ଦେଖୁଛନ୍ତି। ଏବଂ ହାତୀଟିଏ ଦେଖାଯାଉଛି ଯେଉଁପଟେ କି ଆପଣ ଦେଖିବେ, ମାନେ ଇଏ ହାତୀ ଦ୍ୱାର, ଏଇଟା ହାତୀ ଦେଖୁଛନ୍ତି ନା, ଏ ହାତୀର ଦୃଶ୍ୟ ଆପଣ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। କୋଇଲି ବୈକୁଣ୍ଠ ମାନେ ପଟ ରାସ୍ତାର ଦ୍ୱାର ଦେଖୁଛନ୍ତି, ଆହା କି ଇଏ ପାହାଚ, ଏବଂ ସେଠି ଗୋଟିଏ ବିରାଟ ବରଗଛ, ଏବଂ ସେ ବରଗଛ ଭିତରେ ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କୋଇଲି ବୈକୁଣ୍ଠକୁ, କୈବଲ୍ୟ ବୈକୁଣ୍ଠକୁ ଯିବାର ଯେଉଁ ରାସ୍ତା, ହାତୀ ଦ୍ୱାର ବାଟେ, ମାନେ ପୁରା ସମ୍ପୂର୍ଣ୍ଣ କୈବଲ୍ୟ ବୈକୁଣ୍ଠକୁ ଯିବା ରାସ୍ତା, ଏଠି ହାତୀର ଦ୍ୱାର ଦେଖୁଛନ୍ତି। ଇଏ କେତେ ସୁନ୍ଦର ଭାବରେ ଆପଣ ଇଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ମାନେ ଯେଉଁ ଦାରୁ ପ୍ରସ୍ତୁତ ହୁଏ ଏହି ସ୍ଥାନରେ, ନବକଳେବର ସମୟରେ ଯୋଡ଼ା ଆଷାଢ଼ ଯେତେବେଳେ ଆସେ, ସେ ଜାଗାଟିକୁ ବନ୍ଦ କରି ଦିଆଯାଏ, କାହାକୁ ଆଉ ପ୍ରବେଶ କରିବାକୁ ଦିଆଯାଏ ନାହିଁ। ମହାପ୍ରଭୁ ଶ୍ରୀ ନରସିଂହଙ୍କର ଟିକେ ଆଶୀର୍ବାଦ ନେବା, ଆଦି ନୃସିଂହଙ୍କ ବିଷୟରେ ଟିକେ ଆଲୋଚନା କରିବା। ଆଜି ଆଦି ଯେହେତୁ ଆଜି ବାଡ଼ି ନୃସିଂହ ବିଜେ, ଶୁକ୍ରବାର ମଧ୍ୟ, ଆଜି ଶୁକ୍ରବାର ଲକ୍ଷ୍ମୀଙ୍କ ବାର ମଧ୍ୟ, ବୈଭବ ଲକ୍ଷ୍ମୀଙ୍କ ବ୍ରତ ହୁଏ ଶୁକ୍ରବାରରେ, ତେଣୁ ବୈଭବ ଲକ୍ଷ୍ମୀଙ୍କ ବ୍ରତ ଶୁକ୍ରବାରରେ, ଏବଂ ମହାପ୍ରଭୁ ନିଜେ ମଧ୍ୟ ଲକ୍ଷ୍ମୀ ନୃସିଂହ ଉପାସନାରେ ମଧ୍ୟ ପୂଜା ପାଆନ୍ତି। ଆପଣ ଦେଖିବେ ଏପଟେ ପୁରା ଫାଙ୍କା, ଏକଦମ ମାନେ ଚଟାଣ ଦେଖାଯାଉଛି, ଭକ୍ତମାନଙ୍କୁ ରୋକି ଦିଆଯାଇଛି। ପୁଣି ଯେତେବେଳେ ଛାଡ଼ିବେ ଭକ୍ତମାନେ ଆସିକି ସେ ସ୍ଥାନ ପୂରଣ କରିଦେବେ। କ୍ୱାହಂ ରଜ ପ୍ରଭବ ଈଶ ତମୋଧିକେସ୍ମିନ୍ ଜାତଃ ସୁରେତର କୁଲେ କୋତବାନୁକମ୍ପା ନ ବ୍ରହ୍ମଣୋ ନ ତୁ ଭବ ସ୍ୟନ ବୈରମାୟା ଜନ୍ମେର୍ପିତଃ ଶିରସି ପଦ୍ମକର ପ୍ରସାଦ। ଏଠି ଏ ସୁନ୍ଦର ଶ୍ଲୋକଟିକୁ ଭାଗବତରେ ପ୍ରହ୍ଲାଦ ଭଗବାନ ନରସିଂହଙ୍କୁ ପ୍ରାର୍ଥନା କରୁଛନ୍ତି। ଏ ତମ ହେ ପ୍ରଭୁ, ଇଏ ତମଗୁଣୀ ଅସୁର ବଂଶରେ ରଜଗୁଣ ଧରି ଜନ୍ମ ହୋଇଥିବା ମୁଁ କୋଉଠି, ଏବଂ ଆପଣ ଉଦ୍ଧାର କରିବାକୁ ମୋ ପାଖକୁ ପଳେଇ ଆସିଲେ, ଆପଣଙ୍କର ଅନନ୍ତ କୃପା କେଉଁଠି? ଆହା, ଯେଉଁ କରକମଳକୁ ଆପଣ କେବେ ବ୍ରହ୍ମା, ଶିବ ଏବଂ ଲକ୍ଷ୍ମୀଙ୍କ ଶିରରେ ମଧ୍ୟ ରଖିନାହାନ୍ତି ବା ରଖନ୍ତି ନାହିଁ, ଆଜି ଆପଣଙ୍କର ସେଇ ପରମ ପ୍ରସାଦ ସ୍ୱରୂପ ତଥା ସକଳ ସନ୍ତାପହାରୀ କରକମଳ ଆପଣ ମୋ ଶିର ଉପରେ ରଖିଦେଇଛନ୍ତି। ମୁଁ କେଡ଼େ ଭାଗ୍ୟବାନ ନୁହେଁ ପ୍ରଭୁ, ମୁଁ ଆଜି ଧନ୍ୟ ହେଇଗଲି ପ୍ରଭୁ, ମୁଁ ଆଜି ଧନ୍ୟ ହେଇଗଲି। ପ୍ରହ୍ଲାଦ ଭଗବାନଙ୍କୁ ପ୍ରାର୍ଥନା କରିଛି, ଭକ୍ତି କରିଛି, ବାରମ୍ବାର କହିଛି ମୁଁ ଆଜି ଧନ୍ୟ ହେଇଗଲି। ତେଣୁ ଯେଉଁ ଭଗବାନ ପ୍ରହ୍ଲାଦର ଶିରରେ ହସ୍ତ ରଖିପାରନ୍ତି, ସେ ଭଗବାନ ଆମକୁ କାହିଁକି କରୁଣା କରିବେନି? ସେ ଭଗବାନ ଆମକୁ କାହିଁକି କୃପା କରିବେନି? ସେ ଭଗବାନ ଆମକୁ କାହିଁକି ନ ଚାହିଁବେନି? ଆମକୁ ଚାହିଁକି କାହିଁକି ଆଖି ଆଡ଼େଇ ଦେବେ? ମୋଟେ ଆଡ଼େଇବେନି। ସେଭଳି ଭକ୍ତିଭାବ ଆମର ରହିବା ଦରକାର। ତେଣୁ ନିଶ୍ଚିତ ଆମର ମଙ୍ଗଳ କରିବେ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମେ ନୃସିଂହଙ୍କ ମନ୍ଦିର, ଆଦି ନୃସିଂହ କୋଉଠି ଅଛନ୍ତି, ଆଦି ନୃସିଂହ ଟିକେ ଜାଣିବା। ଆପଣମାନେ ଜାଣି ତ ଅଛନ୍ତି, ତଥାପି ଆଉ ଥରେ ଜାଣିଲେ କିଛି ଅସୁବିଧା ନାହିଁ। ବେଳେବେଳେ କ'ଣ ସବୁ କଥା ଖାଲି କେବେ ଏ ନା ମୋର ମନେ ପଡ଼ୁନି, କେବେ ଥରେ ଯାଇଥିଲି, କୋଉଠି ଅଛି ତ ଆଉ, ଏମିତି ବି ବେଳେବେଳେ ହେଇଯାଏ। ଶ୍ରୀମନ୍ଦିର ବେଢ଼ା ଭିତରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଂହଦ୍ୱାର ଗୁମୁଟ, ଭକ୍ତ ଯାଉଛନ୍ତି, କାଁ ବା କ୍ୱଚିତ ଏଇ ଗୋଟେ ଗୋଟେ ଭକ୍ତ, ବାକି ବ୍ୟାରିଗେଟରେ ରହିଛନ୍ତି। ଏବେ ବ୍ୟାରିଗେଟ ଛାଡ଼ିଲା। ସେପଟେ ଦେଖୁଛନ୍ତି ଦୁଇଟି ଯାକ ଦୃଶ୍ୟ ଭିତରେ ଆଉ ଗୋଟେ ପଟେ ଅରୁଣ ସ୍ତମ୍ଭ, ଅବିଦ୍ୟମାନ ଉରୁ ୟସ୍ୟ ସ ଅରୁଣ ପଥର। ଯଦି ସଂସାରରେ କୌଣସି ଜ୍ୱାଳା ଆସୁଛି, ଆପଣ ଦେଖିବେ ଇଏ ଅରୁଣ ସ୍ତମ୍ଭକୁ ଦେଖିଲେ ଆମେ କ'ଣ ଶିଖିବା? ସଂସାରର ଜ୍ୱାଳାକୁ ଯଦି ଆପଣ ପଥର ଭଳି ସହି ଯାଉଛନ୍ତି, ତାହେଲେ ଆପଣଙ୍କୁ ଦେବତା ଭାବି ଲୋକ ପୂଜା କରିବେ। ଜ୍ୱାଳା ତ ଆସିବ, ଆମେ ଜ୍ୱାଳାରୁ ହିଁ ଆରମ୍ଭ କଲେ। ଚକାଡୋଳା ଚିକଣ କଳା, ଆଉ ଚିକଣିଆ ମୁଗୁନି ପଥର, କଳା ମୁଗୁନି ପଥରରେ ଇଏ ଅରୁଣ ସ୍ତମ୍ଭ, ଇଏ ମଧ୍ୟ ଯେତିକି ଖରା ଖାଉଛି, ସେତିକି ବର୍ଷା ଖାଉଛି, ସେତିକି ଶୀତ ସହୁଛି, ସବୁ ସହୁଛି। ତିନିଟି ବ୍ରହ୍ମ କଥା ଆସେ ଜଗନ୍ନାଥଙ୍କ ଅନୁଚ୍ଛେଦ। ଗୋଟିଏ ପ୍ରସ୍ତର ବ୍ରହ୍ମ, ଗୋଟିଏ ମାନେ ତିନି ବ୍ରହ୍ମରେ ଗୋଟିଏ ପଟ ବ୍ରହ୍ମ, ଆଉ ଗୋଟିଏ ଦାରୁ ବ୍ରହ୍ମ। ଏ ତିନି ବ୍ରହ୍ମରେ ମହାପ୍ରଭୁ ଅନବସର ସମୟରେ ବିଶେଷ ପୂଜା ପାଆନ୍ତି। ଗୋଟିଏ ପ୍ରସ୍ତର ବ୍ରହ୍ମ ଅଲାରନାଥ, ଦାରୁ ବ୍ରହ୍ମ ନିଜେ ଜଗନ୍ନାଥ ମହାପ୍ରଭୁ ସ୍ନାନ ପରେ ବେମାର। ତାପରେ ଆଉ ଗୋଟିଏ ବ୍ରହ୍ମ ପଟ ବ୍ରହ୍ମ, ପଟ ବ୍ରହ୍ମରେ ପଟିଚିତ୍ର, ପଟିଦିଅଙ୍କୁ ପ୍ରଣାମ କରାଯାଏ। ତେଣୁ ସଂସାରରେ ରହିଲେ ଜୀବ କ'ଣ କରେ ନା, ବେଳେବେଳେ ଏମିତି ସମସ୍ୟା ଆସେ, ତାକୁ ପଥର ଭଳି ସହିଯିବାକୁ ପଡ଼େ। ହୁଏତ ଅସହ୍ୟ ହେଇପାରେ, ସେତେବେଳେ ଲାଗିବ ଯେ ଆଜି ମୁଁ ଜୀବନ ହାରିବି, ଆଜି ଯାଉଛି ଆତ୍ମହତ୍ୟା କରିବି, ଏଭଳି ମୁଁ ଆଉ ସହିପାରିବିନି। କିନ୍ତୁ ବ୍ୟାଘ୍ର ଭଳି ତ୍ୟାଗ କରିବା ଉଚିତ। ବ୍ୟାଘ୍ର ଦ୍ୱାର ଆପଣ ଦେଖୁଛନ୍ତି, ଏ ସବୁକୁ ତ୍ୟାଗ କରିଦେବେ। ତ୍ୟାଗ କ'ଣ? ଭୋଗ, ଭୋଗରୁ ତ୍ୟାଗ, ଭୋଗରୁ ତ୍ୟାଗ ଆଡ଼ିକି ଯିବାର ଯୋଉ ଦ୍ୱାର, ତାହା ପଶ୍ଚିମ ଦ୍ୱାର। ବ୍ୟାଘ୍ରର ଦର୍ଶନ। ବାଘ ଠାରୁ ତ୍ୟାଗ ଶିଖ। କ'ଣ ତ୍ୟାଗ ଶିଖ? ବାଘ ନିଶ ହନାଲାରେ ପ୍ରଥମ ବାଇଗିଣୀ ଘନ ନୀଳ, ଆମ ଜାତୀୟ ପଶୁ ବାଘ, ଟାଇଗର। ପିଲାମାନଙ୍କୁ କୁହାଯାଏ ଆମେ ଟାଇଗର ଦେଖିବା ପାଇଁ, ବାଘ ଦେଖିବା ପାଇଁ ଆମକୁ ଯିବାକୁ ପଡ଼େ କୋଉଠି ନା, ମାନେ ଜୁ ଯିବାକୁ ପଡ଼େ ବା ଚିଡ଼ିଆଘର ଯିବାକୁ ପଡ଼େ ବା ନନ୍ଦନକାନନ, ଆମେ ଯାହାକୁ ନନ୍ଦନକାନନ କୁହେ। ନନ୍ଦନକାନନ ଆମ ମାନେ ଉତ୍କଳୀୟ ଭାଷାରେ ଜୁ ବା ଯୋଉଠି ଚିଡ଼ିଆଘର କହିଲେ ତା ଚିଡ଼ିଆ ମାନେ ତ ଚଢ଼େଇ ସବୁ ଥିବେ, କିନ୍ତୁ ତା ଭିତରେ ଅଛନ୍ତି ଯେମିତି। ତେଣୁ ଏଠି ଇଏ ଯେଉଁ ବାଘ ଗୋଟିଏ ପଶୁ, ହିଂସ୍ର ପୁଣି, ସିଏ ମହାପ୍ରଭୁଙ୍କ ଦ୍ୱାରରେ ମାନେ ଦ୍ୱାର ରକ୍ଷକ। ଇଏ ନାଁ ପୁଣି ଦ୍ୱାରର ନାଁ ପଶ୍ଚିମ ଦ୍ୱାର ବ୍ୟାଘ୍ର ଦ୍ୱାର। ଏପଟେ ଦେଖୁଛନ୍ତି ଆପଣ ପୁରୁଷ ସିଂହ, ମା ତୋରଣ ଲକ୍ଷ୍ମୀ। ମା ବାପା ତମ ଦି ଜଣଙ୍କ ଚରଣ କମଳରେ ପ୍ରଣାମ। ମା ଲୋ, ତତେ ତ ପଇସା ମାଗିଲେ ଏବେ କ'ଣ ଟିକେ ଖାଲି ପଛେଇ ପଛେଇ ଯାଉଛୁ, କ'ଣ ଘଟଣା କ'ଣ? ବାପା ଦଉନାହାନ୍ତି? ବାସ୍ତବରେ ବାପା ଦେଲେ ମା ଦବ, କିନ୍ତୁ ଇଆଡ଼ୁ ବୁଲେଇ ବାଙ୍କେଇ କହିକି ପ୍ରଭୁଙ୍କଠୁ ନେଇ ଆସିବ। ମା ପାଖେ ଅଛି, ବହୁତ ଦିନ ଅଛି, ସେ କେହି ଜାଣୁନାହାନ୍ତି, ସବୁ ରଖିଛି, ସେ ଦବ, କିନ୍ତୁ ସେତିକି ପାଲେଇକି ମାଗିଲେ ଦବ। ଧମକି ମାକୁ ଧମକେଇକି ମାଗିଲେ ବେଳେ ବେଳେ ଦେଇଦିଏ। ପିଲାମାନେ ଧମକେଇ, ନା ଦେଲେ ଦିଅ, ନଦେଲେ ନାହିଁ, ମୁଁ ଯାଉଛି। ହଁ ନବ ନା? ନାଇଁ ନାଇଁ, ମୋତେ ଦେଲ। ଏ ପିଲା ଧମକେଇକି ବି ମାକୁ ମାନେ ତାଠୁ ନେଇଯାଆନ୍ତି। ଇଏ ମା ସେଇ ମା, କିନ୍ତୁ ଚିନ୍ତା କରୁନାହାନ୍ତି ପିଲା ଯେ ମା ଖରା କେତେ ଖାଉଛି, ବର୍ଷା କେତେ ଖାଉଛି, ଶୀତ କେତେ ଖାଉଛି, କେତେ କଷ୍ଟ ସହୁଛି, କେତେ ସକାଳୁ ଉଠୁଛି, କେମିତି ଆମ ପାଇଁ ଟିଫିନ ତିଆରି କରୁଛି, କେମିତି କ'ଣ ହେଉଛି। ଏକଥା ପିଲା କେବେ ଚିନ୍ତା କରନ୍ତିନି। କାହିଁ ଚିନ୍ତା କରିବେ? ପିଲାଙ୍କର ସେ ଚିନ୍ତା ନାହିଁ। ତଥାପି ମା ହସୁଛି। ପୁଅ ମୁହଁରେ ହସ ଦେଖିଲେ, ସନ୍ତାନ ମୁହଁରେ ହସ ଦେଖିଲେ ମାର ହସ ଦି ଗୁଣ ବଢ଼ି ଯାଇଥାଏ। ଆଉ ଜଗନ୍ନାଥ ମହାପ୍ରଭୁ ଇଏ ସବୁ ପାଳନକୁ ଦେଖିକି ସଦାବେଳ ପାଇଁ ହସୁଥାନ୍ତି। ତାଙ୍କ ଲାଲ ଅଧର, ଅଧରମ ମଧୁରମ ନୟନମ ମଧୁରମ ହସିତମ ମଧୁରମ ମଧୁରାଧିପତେ ରଖିଲମ ମଧୁରମ, ମଧୁରର ଅଧିପତି ସିଏ। ତେଣୁ ଶ୍ରୀମନ୍ଦିର ବେଢ଼ା ଭିତରେ ନୃସିଂହ ମନ୍ଦିର, ଯେଉଁଠି ଆପଣ ଦେଖିବେ ମୁକ୍ତି ମଣ୍ଡପର ପଶ୍ଚିମକୁ ଲାଗିକି, ଯିଏକି ମୁଖ୍ୟ ଦ୍ୱାର ମନ୍ଦିରର ପୂର୍ବ ଦିଗକୁ ରହିଛି ଏବଂ ମନ୍ଦିରରେ ପ୍ରସ୍ତର ନିର୍ମିତ ସିଂହାସନ ଉପରେ ନୃସିଂହ ବିଗ୍ରହ ବିରାଜିତ ପୂର୍ବକ ଦୈନନ୍ଦିନ ପୂଜା ପାଉଛନ୍ତି ଏବଂ ବିଗ୍ରହଙ୍କର ଉଚ୍ଚତା ପ୍ରାୟତଃ 1.5 ଫୁଟ। ତେଣୁ ଏଠି ସ୍କନ୍ଦ ପୁରାଣଙ୍କ ବର୍ଣ୍ଣନା, କାରଣ ଏକମାତ୍ର ସ୍କନ୍ଦ ପୁରାଣ ଶ୍ରୀ ଜଗନ୍ନାଥଙ୍କ କଥା ତ କହିନାହାନ୍ତି ବିଶେଷ ଭାବରେ, ଯାହା ତାଙ୍କ କଥା କହିବା ପାଇଁ ବେଦ ନୀତି ନୀତି କହିଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ରର ରହସ୍ୟଟିକୁ ସେ ବର୍ଣ୍ଣନା କରିଛନ୍ତି ଅନେକ ପ୍ରକାର। ପୁରୁଷୋତ୍ତମ ରହସ୍ୟ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ସ୍କନ୍ଦ ପୁରାଣ ଅନ୍ତର୍ଗତ, ମାନେ ସ୍କନ୍ଦ ପୁରାଣ ବିଷ୍ଣୁ ଖଣ୍ଡ ଅନ୍ତର୍ଗତ, ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ ରହସ୍ୟ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଯାହା ବର୍ଣ୍ଣନା କରିଛନ୍ତି, ସେ ବିଶେଷ ଭାବରେ ଆଗ କ୍ଷେତ୍ରର କଥା ତକ ବର୍ଣ୍ଣନା କରିଛନ୍ତି। କାରଣ ଜଗନ୍ନାଥଙ୍କ କଥା ବର୍ଣ୍ଣନା କରିବାକୁ ବେଦବ୍ୟାସ ସିଏ ହାତ ଟେକି ଦେଇଛନ୍ତି, କ'ଣ ବର୍ଣ୍ଣନା କରିବି? ବାସ୍ତବରେ ତାଙ୍କ ବର୍ଣ୍ଣନା ଯଦିଓ ସମସ୍ତେ ଆମେ ଯେତେ ଶ୍ଲୋକ ଯାହା ପଢ଼ୁଛେ ସବୁ କୁହାଯାଏ ବ୍ୟାସଙ୍କ ଏଇଟା, କିନ୍ତୁ ହେଲେ ମଧ୍ୟ ମହାପ୍ରଭୁଙ୍କ କଥା କହିବାକୁ ସେ ହାତ ଟେକି ଦେଇଛନ୍ତି ଯେ ନା, ମୁଁ କହିପାରିବି। ତେଣୁ କ୍ଷେତ୍ରର କଥାରେ ସେ ରଖି, ଯଦିଓ କିଛି କିଛି ପୁରାଣରେ ଆସିଛି, ଅନେକ କିଛି ପୁରାଣରେ ଆସିଛି ମହାପ୍ରଭୁଙ୍କ କଥା, ସୂତ ସଂହିତା, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ଆଉ କିଛି କିଛି 18 ପୁରାଣ ଭିତରୁ ଅଳ୍ପ କିଛି ବ୍ରହ୍ମ ପୁରାଣ କିଛି ମିଳନ୍ତି, ପଦ୍ମ ପୁରାଣରେ କିଛି ଅଂଶ ମଧ୍ୟ ମିଳିଥାନ୍ତି। ତେବେ ଯାହା ମିଳିଲେ ମଧ୍ୟ ସେସବୁ ମହାପ୍ରଭୁଙ୍କ କଥା ବା ମହାପ୍ରଭୁଙ୍କ ବର୍ଣ୍ଣନା କରନ୍ତି। କାହିଁକି କରିପାରନ୍ତିନି? ନାଇଁ, ସମଗ୍ର ବୈଦିକ ନୀତି ଯାହା ଗୋଟେ ପଟେ, ଶ୍ରୀ ଜଗନ୍ନାଥଙ୍କର କେବଳ ଲୋକାଚାର ନୀତି ସବୁଠାରୁ ଉର୍ଦ୍ଧ୍ୱରେ। ତେଣୁକରି ସାରା ଭାରତବର୍ଷରେ କୌଣସି କ୍ଷେତ୍ରରେ କାହାର ଉପାସନାକୁ ସଂସ୍କୃତି କୁହାଯାଏନି, କେବଳ ଜଗନ୍ନାଥଙ୍କର ସବୁଠାରୁ ପ୍ରଥମ ଆଉ ଶ୍ରେଷ୍ଠ ସଂସ୍କୃତି ପ୍ରଧାନ। ତାଙ୍କ ସଂସ୍କୃତି ଅନ୍ୟ ଜାଗାରେ କୋଉଠି ପାଇବେନି। କହିବେ ଆପଣ ସଂସ୍କୃତି ଏମିତି କ'ଣଟା ହେଉଛି କି କ'ଣଟା ନ ହେଉଛି କହିଲେ? ସ୍ନାନ ମଣ୍ଡପରୁ ଲୋକ ମହାପ୍ରଭୁ ଚାଲିଗଲେ, ସମସ୍ତେ ଯିବେ ସ୍ନାନ ମଣ୍ଡପରେ ବୁଲିକି ସେ ଆସ୍ଥାନକୁ ଦେଖିକି ମୁଣ୍ଡିଆଟେ ମାରିଯିବେ। ଅଧିକାର, ସମସ୍ତେ ଯାଅ, ମୋର ବୋଲି କିଛି ନାହିଁ, ଇଏ ସବୁ ତମର। ମୁଁ ଏଠି ବସିଥିଲି ତ ବର୍ତ୍ତମାନ ଇଏ ତମର, ତମେ ବସୁନ, ମୁଁ ମନା କରୁନି। ଇଏ ହେଉଛି ସଂସ୍କୃତି। ଆହୁରି ଗୋଟେ ସଂସ୍କୃତି ଦେଖିବେ ଏଠି, ମାନେ ଆଚଣ୍ଡାଳ ମାନେ ବ୍ରାହ୍ମଣ ସମସ୍ତେ ଏକାଠି ବସିକି ଭୋଜନ କରିବେ, ଇଏ ହେଉଛି ସଂସ୍କୃତି। ଏଠି ଜାତି ଭେଦ ଏସବୁ କିଛି ନାହିଁ, ଇଏ ହେଉଛି ସଂସ୍କୃତି। ଆଉ ସବୁଠୁ ଗୋଟିଏ କଥା, ମାଲିକ ଆଗ ଖାଇବନି, ପଛରେ ଖାଇବ, ଆଗ ଚାକର ଖାଇବେ, ଯାହାକି ଦ୍ୱାରପାଳ ପୂଜା। ଦ୍ୱାରପାଳ ପୂଜା ପରେ ମାଲିକଙ୍କର ସକାଳ ଧୂପ ଖାଇବା, ଆଗ ଚାକର ଖାଇବେ, ତାପରେ ମାଲିକ ଖାଇବ।
ଇଏ ହେଉଛି ସଂସ୍କୃତି। ତେଣୁ ବ୍ରହ୍ମା, ବିଷ୍ଣୁ, ମାନେ ମହେଶ୍ୱର, ଇଏ ସମସ୍ତେ, ବେଦବ୍ୟାସ ତ ଛାଡ଼, ମାନେ ବ୍ରହ୍ମା ସୃଷ୍ଟିକର୍ତ୍ତା ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନର ଛାର। ହାତ ଯୋଡ଼ିଦେଲେ। ବ୍ରହ୍ମାଙ୍କ ସ୍ତବ ଭାଗବତରେ 6ଟି ମୁଖ୍ୟ ସ୍ତବ ଭିତରେ ବ୍ରହ୍ମାଙ୍କ ସ୍ତବ ଏକ ଅନନ୍ୟ ସ୍ତବ, ସେ ପୁଣି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ। ଏଠି ତ ଆଉ କିଛି କହିପାରିଲେନି, ହାତ ଯୋଡ଼ିକି ଠିଆ ହେଇଗଲେ ଭୋଗ ମଣ୍ଡପରେ ବ୍ରହ୍ମା ଶଙ୍କର। ଆପଣ ମନ୍ଦିର ଭିତରକୁ ଯିବେ, ବ୍ରହ୍ମା ଶଙ୍କର ହାତ ଯୋଡ଼ି ଠିଆ ହେଇଯାଇଛନ୍ତି। ପ୍ରହ୍ଲାଦକୁ ରକ୍ଷା କରିବା ପାଇଁ ଜଗନ୍ନାଥ ହିରଣ୍ୟକଶ୍ୟପକୁ ବିଦାରଣ କରିବା ପାଇଁ ମହାପ୍ରଭୁ ନରସିଂହ ରୂପରେ ପଳେଇ ଆସିଲେ, ଆଦି ନୃସିଂହ ଶ୍ରୀକ୍ଷେତ୍ରରେ, ଯାହାକି ଦେଖିବେ କଳ୍ପବଟ ନୃସିଂହ ଏବଂ ରୋହିଣୀ କୁଣ୍ଡ, ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ ବିମଳା, ଇଏ ଐଶାନେଶ୍ୱର, ଇଏ ସମସ୍ତେ ପୂଜା ହେଉଥିଲେ, ମାନେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରୁ ଜଣାଯାଏ। ଯଦି ବା ଜଣାଯାଏ, କିନ୍ତୁ ଏଠି ମୁକ୍ତିମଣ୍ଡପର ଅଧିକାର ପ୍ରାପ୍ତ ବ୍ରାହ୍ମଣମାନେ ନୃସିଂହଙ୍କର ଆରାଧ୍ୟ ମାନେ ଆରାଧନା କରନ୍ତି। ସମସ୍ତ ନୃସିଂହ ଚିନ୍ତନ ଭିତରେ ପୁରୁଷୋତ୍ତମ କ୍ଷେତ୍ର ନୃସିଂହ ଉପାସନାର ପ୍ରାଧାନ୍ୟ ସ୍ୱତନ୍ତ୍ର, ଇଏ ମାନେ ସ୍ୱତନ୍ତ୍ରତା ବହନ କରେ। ତେଣୁକରି ଏଠି ଗୋଟିଏ କଥା ଆସେ, ତତ୍ତ୍ୱବିତ୍ମାନଙ୍କ ମତରେ ଜଗନ୍ନାଥ ମୂର୍ତ୍ତି ଚତୁଷ୍ଟ ଆବିର୍ଭାବ ଏବଂ ପ୍ରତିଷ୍ଠିତ ପୂର୍ବରୁ ଶ୍ରୀ ନୃସିଂହ ପୁରୁଷୋତ୍ତମ କ୍ଷେତ୍ରରେ ଅଧିଷ୍ଠିତ ପୂର୍ବକ ବିରାଜିତ ବା ପୂଜିତ ବା ଆରାଧିତ ହେଉଥିଲେ, ଏ କଥାଟି ଆସେ। ତେଣୁ ଶ୍ରୀ ଜଗନ୍ନାଥ ବିଗ୍ରହ ପରିଦୃଶ୍ୟମାନ ଶ୍ରୀମନ୍ଦିରରେ ପ୍ରତିଷ୍ଠା ପରେ ନୃସିଂହ ଯିଏକି ପାର୍ଶ୍ୱ ଦେବତା ଭାବରେ ପୂଜିତ ହେଲେ। ଏଥିରୁ ସ୍ପଷ୍ଟ ଅନୁମେୟ, ଜଗନ୍ନାଥ ମହାପ୍ରଭୁ ଇଷ୍ଟ, ଅନ୍ୟ ସମସ୍ତେ ତାଙ୍କର ପାର୍ଶ୍ୱ। ଗୋଟେ କଥା ଚିନ୍ତା କରିବେ, ନୃସିଂହ ଭଗବାନଙ୍କର ଯେଉଁ ଅବତାର, ଭୟଙ୍କର ଅବତାର, ଆପଣ ଦେଖିବେ ଦୁଇଟି ନୃସିଂହଙ୍କ କଥା ଆସେ, ଗୋଟିଏ ଶାନ୍ତ ନୃସିଂହ, ଗୋଟିଏ ଉଗ୍ର ନୃସିଂହ। ଇଏ ଶାନ୍ତ ନୃସିଂହ, ଉଗ୍ର ନୃସିଂହଙ୍କ କଥା ଆସେ, କଥା ତ ଠିକ, କିନ୍ତୁ ନୃସିଂହଙ୍କର ଦର୍ଶନ ମଧ୍ୟ ଦୁଇ ପ୍ରକାର। ଦୁଇ ପ୍ରକାର କ'ଣ ନା, ଗୋଟିଏ ହିରଣ୍ୟକଶ୍ୟପକୁ ବଧ କରିବା ପାଇଁ ନୃସିଂହ, ଯାହା ଆପଣ ପାଇବେ ବେଦବ୍ୟାସଙ୍କର ନୃସିଂହ ପୁରାଣ। ଆଉ ଗୋଟିଏ ପୀତାମ୍ବର ପଣ୍ଡାଙ୍କ ଦର୍ଶନରେ 7 ଖଣ୍ଡ ସେ ନୃସିଂହ ପୁରାଣ ବହି, ନୃସିଂହ ପୁରାଣ ସେ ବହିଟି 7 ଖଣ୍ଡ। ତେଣୁ ସେଠିରେ ଶାନ୍ତ ନୃସିଂହଙ୍କ କଥା ସେଥିରେ ଆସେ। ତେବେ ସେ ଯାହା ହଉନା କାହିଁକି, ତେଣୁ ଏଠି ଆଦି ନୃସିଂହଙ୍କ କଥା ଯଦି ଆପଣ ଦେଖିବେ, ଖାଲି ଆମ କଥା ନୁହେଁ, ନୃସିଂହ ମନ୍ଦିରର ମୁଖ୍ୟ ଦ୍ୱାର ଦେଶରେ ଦି ପାର୍ଶ୍ୱରେ ମାନେ ଫଳକ ଲେଖାଯାଇଛି, ସେ ଶିଳାଲେଖକୁ ଆପଣ ଦେଖିବେ, ଡକ୍ଟର ସତ୍ୟନାରାୟଣ ରାଜଗୁରୁ ତାକୁ ପାଠୋଦ୍ଧାର କରିଛନ୍ତି। ସେ ମାନେ ଗୋଟେ ପୁସ୍ତକ ଯାହାକୁ କି ଆପଣ ଦେଖିବେ, Inscription of the Temples of Puri and Origin of Shri Purushottam Jagannath. କୁଆଡ଼େ ଯିବା? ଦକ୍ଷିଣ ଦ୍ୱାର ଦେଖୁଥିଲେ ନା? ଦେଖୁଥିଲେ ଦକ୍ଷିଣ ଦ୍ୱାର କ'ଣ? ସେ ଘୋଡ଼ା ତ କୁଆଡ଼େ ନାଇଁ, ସେଇ ଘୋଡ଼ାରେ ବସିକି ମହାପ୍ରଭୁ ଦକ୍ଷିଣ ଦ୍ୱାର, ଘୋଡ଼ା ଦ୍ୱାର, ଦକ୍ଷିଣ ଦ୍ୱାର, ଇଏ ଘୋଡ଼ା ଦ୍ୱାର। ଆଉ ଘୋଡ଼ା ଦ୍ୱାରରେ କ'ଣ କରିଥିଲେ ମହାପ୍ରଭୁ? କାଞ୍ଚି ଅଭିଯାନ ଆପଣମାନେ ଦେଖୁଥିଲେ। ଆମେ ଟିକେ ସେ ପୁସ୍ତକ ଆଡ଼େ ପଳେଇଲେ ତ ସେ ଦ୍ୱାରକୁ ଦେଖେଇ ଦେଇକିରି ଆମକୁ କହିଲେ ମୁଁ ଏ ଦ୍ୱାରରେ ଅଛି ନା, ପଇସା ମିଳିବ ନା ସେ ଦ୍ୱାରରେ? ଆରେ ଏଇଟା ଅର୍ଥର ଦ୍ୱାର, ଯାହାର ଦେଖିବେ ଆପଣ। ହଁ, ନାଇଁ, ଆସିଲେ ଆସିଲେ ଆସ। ଏଇ ବାଟେ ଭକ୍ତମାନେ ଫେରୁଛନ୍ତି, ଭକ୍ତମାନେ ଫେରୁଛନ୍ତି ଏ ଦ୍ୱାରରେ। ଏ କ'ଣ ଆଜି ଭକ୍ତଙ୍କର ଭିଡ଼ ତ ଜୋର, କ'ଣ ଘଟଣା? କ'ଣ ଘଟଣା, ଅଘଟଣା, ଦୁର୍ଘଟଣା ସେଗୁଡ଼ା କିଏ ପଚାରେ? ମହାପ୍ରଭୁ ଅଛନ୍ତି, ଭକ୍ତ ଆସିବେ, ଏଥିରେ ଭାବିବାର କ'ଣ ଅଛି? ଆରେ ଭାଇ, ଯୋଉଠି ମାନେ ଗୁଡ଼ ମାଠିଆ ଯୋଉଠି, ପିମ୍ପୁଡ଼ି ଜନ୍ଦା ତ ସେଇଠି। ତେଣୁକରି ଆମେ ସମସ୍ତେ କ'ଣ କି ସାଧାରଣ। ତେଣୁ ମହାପ୍ରଭୁ ଅମୃତର ଭାଣ୍ଡ ଧରିକି ବସିଛନ୍ତି, ସେ ଅମୃତ କଳସକୁ ଆମେ କ'ଣ କରିବା? ତାଙ୍କୁ ଦର୍ଶନରେ ହିଁ ଅମୃତ ପ୍ରାପ୍ତି ହେବା। ତେବେ ଏଇ ଅଶ୍ୱ ଦ୍ୱାରକୁ ଆପଣମାନେ ବଡ଼ ସୌନ୍ଦର୍ଯ୍ୟମୟ ଦ୍ୱାରକୁ ଦର୍ଶନ କରନ୍ତୁ। ଅନୁରୋଧ କରିବି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନଟିଏ ଶ୍ରବଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଯିବା ପୂର୍ବରୁ ଏ ଅଧମ ସେଇ ଗୋଟିଏ କଥା କହିବ, ମାସ୍କକୁ ମଧ୍ୟ ଏବେ ବି ବ୍ୟବହାର କରନ୍ତୁ। ଏବେ ବି ଲେଖା ଅଛି ବିନା ମାସ୍କରେ ପ୍ରବେଶ ନିଷେଧ। ତେବେ ଯିବା ପୂର୍ବରୁ ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାହିଁକି ନା ଯଦି ଆପଣ ଜୟ ଜଗନ୍ନାଥ କହିବେ, ନାଁଟି ଜଗନ୍ନାଥଙ୍କର ଉଚ୍ଚାରଣ ଜୟ ଆମର ହବ କେମିତି ନା ଧଳା କଳା ଘୋଡ଼ାରେ ମହାପ୍ରଭୁ ନିଜେ ଆମ ପାଇଁ ପଳେଇ ଆସିବେ। ସିଂହଦ୍ୱାର ଦେଖୁଛନ୍ତି, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।